ତୁ ତାକୁ କେବେ ବି ଭଲ ପାଇବୁନି।
ସେମିତି ଭୁଲ ମୁଁ କେବେ ବି କରିବିନି।
ତୋ ଫୋନଟା ମତେ ଦେ। ଦେ ପା କହୁଛି।
ହ୍ୟାଲୋ, ଆଦି ଅଛନ୍ତି କି?
ଆଦିତ୍ୟ? କୋଉ ଆଦିତ୍ୟ?
କଣ ହେଲା ଦୁର୍ଗା? ଜଣେ ଝିଅ ଉଠେଇଲେ ଆଉ ଉଠେଇକି କହିଲେ ଯେ ଏଇଟା ଆଦିତ୍ୟଙ୍କ ନମ୍ବର ନୁହଁ, ତମେ ଟିକେ ଆଉଥରେ କଲ୍ କଲ। ହ୍ୟାଲୋ, ଆପଣ ହସୁଛନ୍ତି କ'ଣ ପାଇଁ? ମୁଁ ସେତେବେଳଠୁ ଆପଣଙ୍କୁ କହୁଛି ଆଦିତ୍ୟଙ୍କୁ ଫୋନ୍ ଦିଅନ୍ତୁ, ଆଦିତ୍ୟଙ୍କୁ ଫୋନ୍ ଦିଅନ୍ତୁ, ଆପଣ ଫୋନ୍ ନ ଦେଇକି ହସି ଚାଲିଛନ୍ତି। ଦୁର୍ଗା, ଦୁର୍ଗା, ତମେ ବ୍ୟସ୍ତ ହୁଅନି, ଦେଖିବ ଆଦିତ୍ୟ ନିଶ୍ଚୟ କଲ୍ କରିବେ। ପିସିନାନୀ, ମତେ ଏବେ ବହୁତ ଡର ଲାଗୁଛି। ପିସିନାନୀ, ବହୁତ ଡର ଲାଗୁଛି। ଲାଗୁଛି ଯେମିତି ମୁଁ ଆଉ ଆଦିତ୍ୟଙ୍କୁ କେବେ ଦେଖିପାରିବିନି।
ଏମିତି ଆଉ ନୁହଁ ତ ସେ ଝିଅଟା ଆଦିତ୍ୟଙ୍କର ଫୋନ୍ ଚୋରି କରିକି ନେଇଯାଇଛି?
ତମମାନେ ବ୍ୟସ୍ତ ହୁଅନି, ତମମାନେ ଏଇଠି ଥାଅ, ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ଆସୁଛି।
ହଉ, ତୁ ଏଥର ଯା। ଯାହା ବି ହେଲା ଭାବିନେ ଆମର ଦି ଦିଟା କାମ ହେଇଗଲା। ଦୁର୍ଗା ତୋଠୁ ଦୂରେଇ ଗଲେ ଆମର ଲାଭ ହିଁ ଲାଭ ହବ। ତେବେ ଆଉ ଗୋଟେ କଥା ମନେ ରଖିବ ଆଦିତ୍ୟ, ତୁ ଯୁଆଡ଼େ ବି ଯିବୁ ତତେ ମୋ ଲୋକ ଫଲୋ କରିବେ।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ମମ୍?
ଅଛି ବେଟା, ଆଉ ମୁଁ ତତେ ବହୁତ ଭଲ ବି ପାଏ, କିନ୍ତୁ ତୋଠୁ ଅଧିକା ମୁଁ ମୋ ଶତ୍ରୁଙ୍କୁ ଭଲ ପାଏ। ୟାଠୁ ଅଧିକା ଆଉ କିଛି କହିବା ଦରକାର ନାହିଁ।
ମୋ ସହିତ କାହିଁକି ଏମିତି ହଉଛି ପିସିନାନୀ? ମୁଁ କ'ଣ ଆଦିକି ଭଲ ପାଇ ଭୁଲ କରିଛି? ନାଇଁ ଦୁର୍ଗା, ତମେ ସେମିତି କାହିଁକି ଭାବୁଛ? ତାହେଲେ ଏସବୁ କ'ଣ ଆଦିଙ୍କ ମମିଙ୍କ କାମ? ସେ କ'ଣ ଆଦି ଆଉ ମତେ ଅଲଗା କରିବାକୁ ଚାହୁଁଛନ୍ତି? ଆଉ ଯଦି ସେମିତି ହୁଏ ତାହେଲେ ତ ମୁଁ କେବେ ବି ଆଦିତ୍ୟଙ୍କୁ ପାଇପାରିବିନି। ପିସିନାନୀ, କୁହ ନା, କାହିଁକି ଏମିତି ହଉଛି? କାହିଁକି ଏମିତି ହଉଛି? ଆଉ ଯଦି ସେମିତି ହବ ତାହେଲେ ତ ଆଦିଙ୍କ ମମି ତାଙ୍କୁ ବହୁତ ଦୂରକୁ ନେଇଯିବେ। ମୁଁ ଏବେ କ'ଣ କରିବି ପିସିନାନୀ? ନା, ମୁଁ ଯିବି ଆଦିଙ୍କୁ ଖୋଜିବାକୁ, ଯେମିତି ହେଲେ ଯିବି। ଦୁର୍ଗା, ତମେ ପାଗଳି ହେଇଗଲ ନା କ'ଣ? ଏତେ ରାତିରେ ତମେ ଆଦିତ୍ୟଙ୍କୁ କୋଉଠି ଖୋଜିବ? ତମେ ତ ତାଙ୍କ ଘରର ଠିକଣା ବି ଜାଣିନ। ଆଜି ପୋଲିସ ଷ୍ଟେସନ ଯାଇଛନ୍ତି, ଦେଖିବ ପୋଲିସ ନିଶ୍ଚୟ ତାଙ୍କୁ ଖୋଜି ବାହାର କରିବ। କିନ୍ତୁ ମତେ ଲାଗୁଛି ଯେ ଆଦିତ୍ୟ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ବିପଦ? ଆଦିତ୍ୟ କୋଉ ବିପଦରେ ପଡ଼ିଛନ୍ତି ପିସିନାନୀ?
ଆଦିତ୍ୟ, ତୋ ମନ ଭଲ ନାହିଁ ଏକଥା ମୁଁ ଜାଣିଛି। କାହିଁକି ଭଲ ନାହିଁ ଏକଥା ବି ଜାଣିଛି। ବାବା, ତୁ ଜମା ଚିନ୍ତା କରନା। ତୋ ମମି ସିନା ତୋତେ ସପୋର୍ଟ କରୁନାହାନ୍ତି, ହେଲେ ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
କୋଉ ବିଷୟରେ କହୁଛ, କ'ଣ କହୁଛ, ଟିକେ ବୁଝେଇ କହିବ?
ସେଇ ଝିଅ କଥା, ଯୋଉ ଝିଅକୁ ତୁ ଏତେ ଭଲ ପାଉଛୁ। ସତରେ ଝିଅଟା ବହୁତ ଭଲ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ଆଉ ତୁ ତାକୁ ବାହା ହେଲେ ସତରେ ବହୁତ ଖୁସିରେ ରହିବୁ। ତୋ ମମି ସେ ଝିଅ ସାଙ୍ଗରେ ତୋର ବାହାଘର କରିବାକୁ ମନା କରିପାରେ, କିନ୍ତୁ ମୁଁ ତୋ ବାହାଘର ସେଇଠି ନିଶ୍ଚୟ କରିବି।
ଆମ ଆଦିତ୍ୟ ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହବ।
କାକୁ, ତମେ ଠିକ କହିଛ। ମୁଁ ଯୋଉ ଝିଅକୁ ଭଲ ପାଉଛି ମୁଁ ତାକୁ ହିଁ ବାହା ହେବି। ସେ ବି ବହୁତ ଭଲ। ଆଉ ମୁଁ ଏକଥା ବି ଜାଣିଛି, ମୁଁ ତାକୁ ବାହା ହେଲେ ମୋ ଜୀବନ ବହୁତ ଖୁସିରେ କଟିବ। ତାକୁ ମୁଁ ଯେମିତି ହେଲେ ଘରକୁ ବୋହୂ କରିକି ଆଣିବି, ଯେମିତି ହଉ।
ବାह ଆଦିତ୍ୟ ବାହ, ମୁଁ ତୋଠୁ ଠିକ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ମୁଁ ସେ ଝିଅ ବିଷୟରେ ଯାହା କହିଲି ଏକଦମ ଠିକ କହିଲି ନା?
କିନ୍ତୁ ତମ କଥାରେ ଗୋଟେ ଭୁଲ ରହିଯାଇଛି।
କ'ଣ?
ମୁଁ ଯାହାକୁ ଭଲ ପାଏ ତା ନାଁ ଦୁର୍ଗା ନୁହେଁ।
ହ୍ୱାଟ୍?
ଆଉ ତା ସହିତ ମୋ ବାହାଘରକୁ ମମି ସପୋର୍ଟ କରୁନାହାନ୍ତି, ଏଇଟା ବି ଭୁଲ।
ହଁ।
ଅଜୟ, କ'ଣ ହେଲା? କିଛି ଖବର ମିଳିଲା?
ଆଦିତ୍ୟଙ୍କର ମିସିଂ ରିପୋର୍ଟ ମୁଁ ଲେଖେଇ ଦେଇକି ଆସିଛି। ବହୁତ ଜଲ୍ଦି ଆଦିତ୍ୟଙ୍କୁ ଖୋଜି ବାହାର କରିବେ ବୋଲି ସେମାନେ କଥା ବି ଦେଇଛନ୍ତି। କିନ୍ତୁ ଗୋଟେ କଥା ଭାବିକି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ପ୍ରକୃତରେ ଆମେ ଯେଉଁ ନମ୍ବର ଆଦିତ୍ୟଙ୍କର ବୋଲି ଭାବୁଛନ୍ତି, ସେ ନମ୍ବରଟା ଆଦିତ୍ୟଙ୍କର ନୁହଁ।
ଇଏ ତମେ କ'ଣ କହୁଛ ଅଜୟ?
ହଁ ଅନ୍ତରା, ଏଇଟା ସତ କଥା।
ଯଦି ସେଟା ଆଦିଙ୍କ ନମ୍ବର ନୁହଁ, ତାହେଲେ ସେଟା କାହା ନମ୍ବର?
ଦିନେଶ ଗଜପତି। ହଁ, ପୋଲିସ ଟ୍ରେସ୍ କରି ଜାଣିବାକୁ ପାଇଲେ ଯେ ଏଇ ନାଁରେ ଏଇ ନମ୍ବର 10 ବର୍ଷ ତଳୁ ରେଜିଷ୍ଟର ହେଇଛି।
କିନ୍ତୁ ଏଇଟା କେମିତି ସମ୍ଭବ? ଏମିତି ତ ସେଇମାନେ ହିଁ କରନ୍ତି ଯେଉଁମାନେ ଫ୍ରଡ୍।
ଆଦିତ୍ୟ ଫ୍ରଡ୍ ନୁହନ୍ତି, ଆ ପଛରେ ନିଶ୍ଚୟ କିଛି କଥା ଅଛି।
ସତଟା କ'ଣ ନ ଜାଣିଲା ପର୍ଯ୍ୟନ୍ତ ଆମେ ସିଓର ହେଇ କିଛି କରିପାରିବାନି।
ମାମୁଁ, ମୁଁ ପୁଣି ଥରେ ହାରିଗଲି। ଆଦିତ୍ୟ ମତେ ପୁଣି ଥରେ ଠକିଦେଲେ ମାମୁଁ।
ପାରିବୁନି। ଯାହାକୁ ମୁଁ ବନ୍ଦୀ କରିଛି ତାକୁ ତୁ ମୁକୁଳେଇ ପାରିବୁନି। ଥରେ ଯିଏ ମୋ ହାତ ମୁଠାକୁ ଆସିଛି ତାକୁ କେହି କେବେ ରକ୍ଷା କରିପାରି ନାହାନ୍ତି। ମରିବ ସିଏ, ଏବେ ମରିବ।
ନା, ଏସବୁ କ'ଣ? ଏସବୁ କ'ଣ ମୁଁ ଦେଖିଲି ସ୍ୱପ୍ନରେ? ଦୁର୍ଗା ମ୍ୟାମକୁ ମୁଁ କାହିଁକି ଦେଖିଲି? ନା, ମୁଁ ଯାହା ଦେଖିଲି ଭୁଲ। ସିଏ କାହିଁକି ଆଦି ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେବେ? ତାଙ୍କ ବିଷୟରେ ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ବସ୍, ତମେ ତ ସବୁବେଳେ ମୋତେ ଠିକ ରାସ୍ତା ଦେଖାଅ। ଆଜି ତାହେଲେ ମୁଁ ଏସବୁ କାହିଁକି ସ୍ୱପ୍ନରେ ଦେଖିଲି ବସ୍?
ଏସବୁର ଅର୍ଥ କ'ଣ? ମତେ ହେଲ୍ପ କର ବସ୍, ପ୍ଲିଜ୍।
ନିଅ, ଏଥିରେ ପ୍ରୋଜେକ୍ଟ ରିପୋର୍ଟ ଅଛି। ଫାଇଲ୍ ପଢ଼ିବା ପରେ କାମ କେମିତି ହେବ, କୋଉଠି ହେବ, କ'ଣ ହେବ ସବୁ ଜାଣିପାରିବ। ଆଦିତ୍ୟ, କୁଆଡ଼େ ଯାଉଛୁ?
ମମ୍, ଆକ୍ଚୁଆଲି ମୁଁ
ଆଦିତ୍ୟ, ତୁ କୁଆଡ଼େ ଯାଇପାରିବୁନି। ତୋ ମମିକୁ ନ ପଚାରିକି ତୁ କୁଆଡ଼େ ଯାଇପାରିବୁନି। ତାଙ୍କ ପରମିଶନ ବିନା ତୁ କାହା ସହିତ କିଛି କଥା ବି ହେଇପାରିବୁନି, କାହିଁକି ନା ତୋ ମମି ପାଖରେ ବନ୍ଧା ହେଇକି ପଡ଼ିଥିବା ତୁ ଗୋଟେ ଚାବି ଦିଆ କଣ୍ଢେଇ।
ତୁ ଆଜି ଏକା କୁଆଡ଼େ ବି ଯିବୁନି, ମୋ ସହିତ ଯିବୁ।
କିନ୍ତୁ କାହିଁକି ମମ୍? ମମ୍, ମୁଁ ତ ତୁମକୁ କଥା ଦେଇଛି, ତା ଛଡ଼ା ମୋ ଫୋନ୍ ତମ ପାଖରେ ଅଛି।
ସେ କଥା ନୁହେଁ ଆଦିତ୍ୟ, ଆଜି ତୁ ମୋ ସହିତ ଯିବୁ, କାହିଁକି ନା ଅନ୍ୟ କିଛି କାମ ଅଛି,
କି କାମ?
ସେଇଟା ପରେ କହିବି। ତୁ ଯା, ଏବେ ରେଡି ହବୁ। ଏ ଦୁର୍ଗା ଦେବୀ ସହିତ ଲାଗିବାକୁ ଚେଷ୍ଟା କରିବୁନି।
ଯିବା ଏଥର। ଆଚ୍ଛା, ଅନ୍ତରା କୁଆଡ଼େ ଗଲେ? ସିଏ ତ ଆମ ସାଙ୍ଗରେ ଯିବେ ନା?
ହଁ, ସିଏ ଆସୁଛନ୍ତି। ମାମୁଁ ଆଉ ପିଇସି ନାନୀ ଆଦିତ୍ୟକୁ ଖୋଜିବାକୁ ବାହାରିଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯିବି। ଆଦିତ୍ୟଙ୍କର କିଛି ଖବର ମିଳୁନି। ଏ କଥା ଦୁର୍ଗା ମ୍ୟାମ୍କୁ କହିବି ନା ଆଗେ ଆଦିତ୍ୟଙ୍କୁ ଖୋଜିବି?
ଅଜୟ, ଚାଲ ଯିବା।
ଚାଲ।
ଆଚ୍ଛା ଶୁଣ, ଆଦିତ୍ୟଙ୍କୁ କୋଉଠି ଖୋଜିବା ସେ କଥା ଭାବିଛ?
ନାଇଁ ଅନ୍ତରା, ଆଦିତ୍ୟଙ୍କ ଘର କୋଉଠି ସେଇଟା ତ ମୁଁ ଜାଣିନି। ତା ଛଡ଼ା ସେ କେଉଁ କଲେଜରେ ପଢ଼ୁଛନ୍ତି କିମ୍ବା କେଉଁଠି ଚାକିରି କରିଛନ୍ତି, ଯଦି ସେଇଟା ବି ଆମେ ଜାଣିଥାନ୍ତେ ତାହେଲେ ସେଇଠି ଖୋଜାଖୋଜି କରିଥାନ୍ତେ। ହେଲେ ସେତକ ବି ତ ଆମକୁ ଜଣା ନାହିଁ, କୋଉଠି ଖୋଜିବା?
ତାହେଲେ ଆମେ ତାଙ୍କୁ କୋଉଠି ଖୋଜିବା ମାମୁଁ?
ଆଚ୍ଛା, ଗୋଟେ କାମ କଲେ ହେବ। ମୁଁ ଯେତେବେଳେ ଆଦିତ୍ୟଙ୍କୁ ଫଲୋ କରୁଥିଲି, ମୁଁ ଦେଖିଛି ଯେ ସେ ଦୁଇ ତିନିଟା ଘରକୁ ଯାଉଥିଲେ ଆଉ ପୁଣି ଫେରି ଆସୁଥିଲେ। ଆମେ ଯଦି ସେଇ ଘରେ ଯାଇ ପଚରାପଚରି କରନ୍ତେ ତାଙ୍କ ବିଷୟରେ, ତାହେଲେ ମୁଁ ଭାବୁଛି କିଛି ନା କିଛି ଇନଫର୍ମେସନ୍ ମିଳିପାରନ୍ତା ଆମକୁ।
ହଁ, ଠିକ୍ କହିଛୁ, ଚାଲ ଯିବା।
ଚାଲ।
ଦୁର୍ଗା, ଦୁର୍ଗା।
ଦୁର୍ଗା, କ'ଣ ହେଲା?
ନାଇଁ, କିଛି ନାହିଁ।
ଚାଲ।
ଏବେ ଆଦିତ୍ୟକୁ ମୋହିନୀ ଦୁର୍ଗାଠୁ ଅଲଗା ରଖିବାର ଦୁଇଟା କାରଣ ହେଇପାରେ। ପ୍ରଥମଟା, ସେ ଦେଖିବା ପାଇଁ ଚାହେଁ ଯେ ଦୁର୍ଗା ସତରେ ଆଦିତ୍ୟ ପ୍ରେମରେ ପଡ଼ିଛି କି ନାହିଁ।
ଆଉ ଅନ୍ୟ କାରଣଟା?
ଆଉ ଅନ୍ୟଟା, ଆଦିତ୍ୟ ନାଟକ କରୁ କରୁ ସତରେ ଯଦି ଦୁର୍ଗା ପ୍ରେମରେ ପଡ଼ିଯାଇଥାଏ, ତାହେଲେ ସେଇଟା ମୋହିନୀ ପାଇଁ ବିପଦ। ସେଥିପାଇଁ ଭଣଜା, ମୋହିନୀ ଆଦିତ୍ୟକୁ ଦୁର୍ଗାଠୁ ଅଲଗା ରଖି ଦେଖିବା ପାଇଁ ଚାହୁଁଛି ଯେ ଆଦିତ୍ୟ ସତରେ ଦୁର୍ଗା ପାଇଁ ଝୁରି ହେଉଛି ନା ନର୍ମାଲ ରହୁଛି।
ହେଇପାରେ। ହେଲେ ମାମୁଁ, ଏବେ ମୋହିନୀ ଆଦିତ୍ୟକୁ ନେଇକି କୁଆଡ଼େ ଗଲା?
ପିସିନାନୀ, ଆଦିତ୍ୟ ଯାଉଛନ୍ତି। ଆଦିତ୍ୟ, ଦୁର୍ଗା, ଆଦିତ୍ୟ, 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 ଆଉ!
ଦୁର୍ଗା, ଦୁର୍ଗା,
ମମ୍, ମୁଁ ଗୋଟେ କଥା ବୁଝିପାରୁନି। ତମେ ତ ଚାହୁଁଛ ମୁଁ ଦୁର୍ଗା ପାଖକୁ ନ ଯାଇକି ତା ସହିତ ନ ମିଶେ, ତାହେଲେ ଆମେ ତାକୁ ଫଲୋ କାହିଁକି କରୁଛେ?
ଚୁପ୍। ସବୁ କଥା ତୁ ବୁଝିପାରିବୁ, କିନ୍ତୁ ସମୟ ଆସିଲେ। ଗୋଟେ କଥା ଜାଣି ରଖ ବେଟା, ମୁଁ ଯାହା କରେ ସେଟାକୁ 100% ସକ୍ସେସଫୁଲ କରେ। ତା ଛଡ଼ା ନିଜ ପାଖରେ କାହାକୁ ରଖିବା ଆଗରୁ ମୁଁ ତାର ଯଥେଷ୍ଟ ପରୀକ୍ଷା ନିଏ। ଦୁର୍ଗା ସହିତ ତତେ ଯୋଉ ଡ୍ରାମା କରିବାକୁ କହିଥିଲି ତାର କେବଳ ଗୋଟିଏ କାରଣ ଥିଲା, ଆଉ ସେଇଟା ହଉଛି ତୋ ପ୍ରେମରେ ସିଏ ପଡ଼ିବା। ସେଇଆ ହିଁ ହେଲା। ସେ ସତରେ ତତେ ଭଲ ପାଉଛି ନା ଡ୍ରାମା କରୁଛି ସେଇଟା ଦେଖିବା ପାଇଁ ମୁଁ ଏଠିକି ଆସିଛି। ଭାବିନେ ମୁଁ ତାର ପରୀକ୍ଷା ନଉଛି, ବାସ୍।
କବାଟ ଖୋଲା ଅଛି। ତମେ କିଏ? ଏଠି କ'ଣ ପାଇଁ ଆସିଛ?
ମାଇଲା, ଆପଣ ବି ଏଠି? ଆଜ୍ଞା ନମସ୍କାର।
କ'ଣ ଚାହୁଁଛ ତମେ?
ତମ ଗେହ୍ଲି ନାତୁଣୀ ଦୁର୍ଗା ବିଷୟରେ କିଛି କହିବାକୁ।
କ'ଣ ତା ବିଷୟରେ କହିବ?
ଏ ଘରକୁ ଆଦିତ୍ୟ ବୋଲି ଗୋଟେ ପିଲା ଆସିଥିଲା, ତମ ଗେହ୍ଲି ନାତୁଣୀ ତା ସହିତ ମିଳାମିଶା କରୁଛି, ଯୋଉଟା ଜମାରୁ ଠିକ ନୁହଁ।
ତମେ ଏସବୁ କ'ଣ ପାଇଁ କହୁଛ?
ମୋହିନୀ ତମ ପରିବାରର କ'ଣ ସବୁ ସର୍ବନାଶ କରିଛି ଏକଥା ତମେ ଭଲ ଭାବେ ଜାଣିଛ। ଆଉ ଯଦି ତମ ଗେହ୍ଲି ନାତୁଣୀ ଦୁର୍ଗା ଆଦିତ୍ୟ ସହିତ ମିଳାମିଶା କରେ, ମୋହିନୀକୁ ସେ ସୁଯୋଗ ପୁଣି ଥରେ ମିଳିଯିବ। ତମ ନାତୁଣୀକୁ ଆଦିତ୍ୟଠୁ ଦୂରେଇ ରଖ, ତା ନହେଲେ ମୋହିନୀ ପୁଣି ଥରେ ତମ ପରିବାରର ସର୍ବନାଶ କରିପାରେ। ହଁ, ଏଥିରେ ମୋ ଫୋନ୍ ନମ୍ବର ଅଛି, ଦରକାର ପଡ଼ିଲେ ନିଶ୍ଚୟ ଫୋନ୍ କରିବ। ମାଇଲା।
ନାଇଁ ପିସି ନାନୀ, ମୁଁ ଆଉ ଆଦିତ୍ୟଙ୍କୁ ପାଇବିନି। ମତେ ଲାଗୁଛି ଯେମିତି ଆଦିତ୍ୟ ମୋ ଜୀବନରୁ କୁଆଡ଼େ ଦୂରେଇ ଗଲେ, ଦୂରେଇ ଗଲେ କୁଆଡ଼େ। ସେମିତି କାହିଁକି ଭାବୁଛ ଦୁର୍ଗା? ଦେଖ, ଅଜୟ ତ ନିଜେ ଦେଖିଥିଲେ ଆଦିତ୍ୟ ମଲ୍କୁ ଆସିବାର। ଚାଲ ନା ଆଉ ଟିକେ ଖୋଜିଦବା, ଦେଖିବା ଆଦିତ୍ୟ ମିଳିଯିବେ। ଚାଲ, କାନ୍ଦୁନି ଦୁର୍ଗା।
ନାଇଁ ପିସି ନାନୀ, ଆଉ କିଛି ଲାଭ ନାହିଁ। ଆଉ ଆଦିକୁ ମୁଁ ପାଇବିନି, ଆଉ ଆଦିତ୍ୟକୁ ପାଇବିନି ମୁଁ।
ଦୁର୍ଗା, ଦୁର୍ଗା କାନ୍ଦନି, ଦେଖ ଆଦିତ୍ୟ ମିଳିଯିବେ। ଅଜୟ ଟିକେ ବୁଝାଅ ନା ଦୁର୍ଗାକୁ।
ମୋ ମାଟା ପରା, ଏମିତି କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ? ଧୈର୍ଯ୍ୟ ଧର, ଆମେ ଖୋଜୁଛେ ଆଦିତ୍ୟଙ୍କୁ, ମିଳିଯିବେ ସିଏ, ବ୍ୟସ୍ତ ହନି।
ପିସିନାନୀ, ଆଦିତ୍ୟ ଯାଉଛନ୍ତି। ଆଦିତ୍ୟ, ଦୁର୍ଗା, ଆଦିତ୍ୟ, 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 ଆଉ!
ଦୁର୍ଗା, ଦୁର୍ଗା,
ଦୁର୍ଗା କଣ ହେଲା?
ଦୁର୍ଗା, ଦୁର୍ଗା, କଣ ହେଲା?
ଦୁର୍ଗା, ଦୁର୍ଗା କଣ ହେଇଛି? କଣ ହେଲା?
ଧୀରେ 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 ଧୀରେ
ମା, ଧୀରେ। ଆଦିତ୍ୟ, ଦୁର୍ଗା, ଦୁର୍ଗା,
ଦୁର୍ଗା।